ଭିଲିଆନ ସାଜିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏଇଭଳି ଭିଲିଆନ ସାଜି ଯେଉଁ 21 ଘଣ୍ଟାର ଆଲୋଚନା ହୋଇଥିଲା ପାକିସ୍ତାନରେ, ତାଙ୍କ ପାଇଁ ଫେଲ ମାରିଥିବା କଥା ଏବେ ସାମ୍ନାକୁ ଆସୁଛି। ଯଦି କହିବା ତେବେ ଗୋଟେ ଫୋନ କଲ୍ ତାଙ୍କର ବିଗାଡ଼ି ଦେଇଛି ସବୁ ପ୍ଲାନ୍। ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଅଟକାଇବାକୁ ଚେଷ୍ଟା ଚାଲିଥିଲା ଏବଂ ଯାହା ପାଇଁ ପାକିସ୍ତାନ ମଧ୍ୟସ୍ଥି କରି ଦୁଇ ଦେଶକୁ ଏକାଠି କରିଥିଲା ଇସଲାମାବାଦରେ, ସେ ସବୁକୁ ଫେଲ କରିଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କାହିଁକି ନା ତାଙ୍କର ଗୋଟିଏ ଫୋନ କଲ୍ ଯାଇଥିଲା ଯେତେବେଳେ ବୈଠକ ବସିଥିଲା ଇସଲାମାବାଦରେ ଏବଂ ସେ ଗୋଟିଏ ଫୋନ କଲ୍ ପାଇଁ ଯେଉଁ 21 ଘଣ୍ଟାର ବୈଠକ ରହିଥିଲା ତା ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଥିବା କଥା ଆଲୋଚନା କରାଯାଉଛି। ଏବଂ ଯଦି ଦେଖିବା ତେବେ ଏହି ଆଲୋଚନା ଯେଉଁ ହୋଇଥିଲା ତାର ଏଇ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୋଉ ଇରାନର ବୈଦେଶିକ ମନ୍ତ୍ରୀ ରହିଛନ୍ତି ବା ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି ସୟଦ ଆବାସ ଆରାଘଚି, ସେ ଏଭଳି ମନ୍ତବ୍ୟ ଦେଇଛନ୍ତି ଯେତେବେଳେ ଇସଲାମାବାଦ ସେ ଛାଡ଼ିଛନ୍ତି। ଯେଉଁ ବୈଠକ ବସିଥିଲା ଆମେରିକା ସହ ଇରାନର, ସେ ବୈଠକ ଯେତେବେଳେ ଚାଲିଥିଲା ସେ ବୈଠକ ମଝିରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ ତାଙ୍କର ଫୋନ ଆସିଥିଲା ଆମେରିକା ପାଖକୁ ଏବଂ ସେଇ ଗୋଟିଏ ଫୋନ କଲ୍ ଉଠାଇବା ପରେ ଏଭଳି ପରିସ୍ଥିତି ଦେଖାଦେଇଛି। ଏବଂ ଏଇ ସବୁ ଯୋଉ ଆଲୋଚନା ଚାଲିଥିଲା ବା ଏଇ ଯୋଉ ବୈଠକ ଚାଲିଥିଲା, ବୈଠକ ପୁରାପୁରି ଭାବରେ ଫେଲ ମାରିଥିବା କଥା ସେ ଅଭିଯୋଗ ଆଣିଛନ୍ତି। ଏବଂ ତାଙ୍କ ଅଭିଯୋଗ ପରେ ଯାହା ଦେଖିବାକୁ ମିଳୁଛି ବା ଯାହା ଚର୍ଚ୍ଚା ହେଉଛି ଯେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ସେ ଷଡ଼ଯନ୍ତ୍ର କରୁଛନ୍ତି, ଇସ୍ରାଏଲ ଆଲୋଚନା କରିବା ବାହାନାରେ ପଛରେ ଇରାନ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଏବଂ ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା। ଏବଂ ସେହି ଚର୍ଚ୍ଚା ଏବେ ଯୋଉ ରହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ, ତାଙ୍କର କଥା ପରେ ବା ତାଙ୍କର ଏଇ ବୟାନ ପରେ, ତାଙ୍କର ଏଇ ପ୍ରତିକ୍ରିୟା ପରେ ତାହା ଚର୍ଚ୍ଚା ଜୋର ଧରିଛି ଯେ ହଁ, ଇରାନ ବିରୁଦ୍ଧରେ ହୁଏତ ଏଭଳି ଭାବରେ ଷଡ଼ଯନ୍ତ୍ର ରଚୁଛନ୍ତି ଯେ ରହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ସେ ତାଙ୍କର ଯେଉଁ ଚାଲ ରହିଛି ତାକୁ ଭଲ ଭାବରେ ଖେଳୁଛନ୍ତି ଏବଂ ଦେଖାଇ ଦଉଛନ୍ତି ଯେ କିଭଳି ଭାବରେ ଆମେ ଏପଟେ ଆଲୋଚନା କରୁଛୁ, କିନ୍ତୁ ପ୍ରକୃତରେ ସେ ଆଲୋଚନା କରୁନାହାନ୍ତି ବା ସେ ଚାହୁଁନାହାନ୍ତି ଯେ ଏ ଯୁଦ୍ଧ ଥମୁ ଏବଂ ଆମେରିକାକୁ କେଉଁଠି ନା କେଉଁଠି ସେ ଜାଣି ଶୁଣି ତାଙ୍କୁ ପ୍ରୋଭୋକ କରୁଛନ୍ତି ବା ତାଙ୍କୁ ଉସ୍କାଉଛି ଆମେରିକାକୁ ଇସ୍ରାଏଲ ଯେ ଯୁଦ୍ଧ କରିବା ପାଇଁ ଇରାନ ସହ। ଏଇଭଳି ଯାହା ଖବର ଏବେ ଯୁଦ୍ଧର ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେତେବେଳେ ସମଗ୍ର ଦେଶ ଟେନସନରେ ଅଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେତେବେଳେ ସମଗ୍ର ବିଶ୍ୱ ପୁରା ଟେନସନରେ ଅଛି, କେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବ ତାକୁ ନେଇ ଯେତେବେଳେ ପ୍ରଚେଷ୍ଟା ଚାଲିଛି, ଇସ୍ରାଏଲର ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି ନେତାନ୍ୟାହୁ, ତାଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି ତା କେଉଁଠି ନା କେଉଁଠି ଚର୍ଚ୍ଚାର ବିଷୟ ସାଜିଛି ଏବଂ ଭିଲିଆନ ସାଜିଛି ଇସ୍ରାଏଲ ଏବଂ ଭିଲିଆନ ସାଜି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏଭଳି ଭାବରେ ଖେଳ ଖେଳୁଥିବାର କଥା ଏବେ ଚର୍ଚ୍ଚା ହେଉଛି।